ଦର ବୃଦ୍ଧିକୁ ବିରୋଧ କରି ଭାରତ ବନ୍ଦକୁ ସଫଳ କର।
ସଫଳ କର, ସଫଳ କର।
ଡିଜେଲ ପେଟ୍ରୋଲ ଆକାଶ ଛୁଆଁ ଦର ବୃଦ୍ଧିକୁ ବିରୋଧ କରି ଭାରତ ବନ୍ଦକୁ ସଫଳ କର।
ସଫଳ କର, ସଫଳ କର।
ତିନି କଳା କୃଷି।
ସଂଯୁକ୍ତ କିଷାନ ମୋର୍ଚ୍ଚା ଓଡ଼ିଶା ଦେଇଛି ଭାରତ ବନ୍ଦ ଡାକରା। ଆସନ୍ତା 27 ତାରିଖ ପାଇଁ ନୀଳଗିରି ଉପଖଣ୍ଡରେ ଚାଲିଛି ପଥ ପ୍ରାନ୍ତର ସଭା ଏବଂ ରାଲି ଜରିଆରେ ସଚେତନତା। ବାଲେଶ୍ୱର ଜିଲ୍ଲା ନୀଳଗିରି କଂଗ୍ରେସ, ସିପିଆଇ ଏବଂ ସିପିଆଇଏମ୍ ମିଳିତ ଭାବରେ ଆଜି ସିପିଏମ୍ ଅଫିସ ଆଗରେ ଆଗାମୀ 27 ତାରିଖ ହେବାକୁ ଥିବା ଭାରତ ବନ୍ଦର ପ୍ରସ୍ତୁତି ବୈଠକ କରିଥିବା ବେଳେ ବୈଠକ ସାରିବା ପରେ ନୀଳଗିରି ଉପଖଣ୍ଡର ଦ୍ୱିତୀୟ ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରି ମାଉସୀ ମା ମନ୍ଦିର, ଉପଜିଲ୍ଲାପାଳଙ୍କ ଅଫିସ ଦେଇ ବାଇପାସ୍ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ସ୍ଲୋଗାନ ଦେଇ ପଦଯାତ୍ରା କରିଥିଲେ। ଏହି ସଚେତନତା ରାଲିରେ 30ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିବା ବେଳେ କଳା କୃଷି ଆଇନକୁ ବାତିଲ କରିବା, ଅହେତୁକ ଦରଦାମକୁ ନିୟନ୍ତ୍ରଣ କରିବା, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି, ଶ୍ରମ ଆଇନ ସଂଶୋଧନକୁ ପ୍ରତ୍ୟାହାର ଏବଂ ଶିକ୍ଷା ଆଇନ ପରିବର୍ତ୍ତନ ତଥା ବର୍ଦ୍ଧିତ ବିଦ୍ୟୁତ୍ ବିଲ୍ ପ୍ରତ୍ୟାହାର ଆଦି ସ୍ଲୋଗାନମାନ ଦ୍ୱିତୀୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡର ଦୋକାନୀ, ଗ୍ରାହକ ତଥା ଅଞ୍ଚଳବାସୀଙ୍କ ମନରେ ସମର୍ଥନ ସୃଷ୍ଟି କରୁଥିବାର ଉପଲବ୍ଧି ହେଉଥିଲା। ଏହି ପ୍ରସ୍ତୁତି ବୈଠକରେ କିଷାନ କଂଗ୍ରେସର ସଭାପତି ଯଶୋଦା ନନ୍ଦନ ସିଂ ସଭାପତିତ୍ୱ କରିଥିବା ବେଳେ ସିପିଆଇ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ସୀତାରାମ ଦାସ, ସିପିଆଇଏମ୍ର ବିଧାୟକ ପ୍ରାର୍ଥୀ ଯୋଗାନନ୍ଦ ଦାସ, ଜୋନ୍ ସମ୍ପାଦକ ବିଜୟ ବେହେରା, ଜ୍ୟୋତିର୍ମୟ ରାଉତ, ହରେକୃଷ୍ଣ ପଣ୍ଡିତଙ୍କ ସମେତ ପ୍ରମୁଖ ନେତୃବୃନ୍ଦ ପଦଯାତ୍ରାକୁ ସଫଳ କରିବାରେ ଅଂଶଗ୍ରହଣ କରିଥିଲେ। ଥରେ ନଜର ପକାନ୍ତୁ ସଚେତନତା ରାଲି ମଧ୍ୟରେ କ'ଣ ରହିଥିଲା ଆହ୍ୱାନ।
ଏଇଠି ଖଣି ଖାଦାନ ବିକ୍ରି ସେ କଣ କରୁଛନ୍ତି? ଦେଶ ଯେତେବେଳେ ସ୍ୱାଧୀନ ହେଲା, ଯୋଉ ସମ୍ପତ୍ତି ଦେଶ ତିଆରି କରିଥିଲା, ସେ ସମ୍ପତ୍ତିକୁ ଆଜିର ସରକାର ମାଛ ଶାଗ ଦରରେ ବିକୁଛନ୍ତି। ଏଇଠି ଥିଲା ପାରାଦୀପ, ଏଇଠି ଖଣି ଖାଦାନ ବିକ୍ରି ହେଲା, ବିଜୁ ପଟ୍ଟନାୟକ ଏରୋଡ୍ରମ ଫିଲ୍ଡ ବିକ୍ରି ହେଲା, ସମସ୍ତ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।